ଆପଣଙ୍କ କାମ ହେଇଗଲା। ଆପଣଙ୍କୁ ଯେମିତିକା ଝିଅଟେ ଦରକାର ଥିଲା ଆଉ ଯେଉଁ କାମ ପାଇଁ ଦରକାର ଥିଲା, ଠିକ୍ ସେମିତିକା ଝିଅଟେ ହିଁ ମୋ ସାମ୍ନାରେ ଅଛି। ଆଉ ହଁ, ଆପଣ ଟଙ୍କାଟା ପଠେଇ ଦିଅନ୍ତୁ, 24 ଘଣ୍ଟା ମଧ୍ୟରେ ଆପଣଙ୍କ ପାଖରେ ଡେଲିଭରି ପହଞ୍ଚିଯିବ। ଫରେନ୍ ପଠାଇବା ପାଇଁ ଗୋଟେ ଝିଅ କମ୍ ପଡ଼ୁଥିଲା, ଆଉ ଯେଉଁ କାମ ଅଧୁରା ଥିଲା ସେ କାମ ଆଜି ପୁରା ହେଇଗଲା। ଆଉ ୟାକୁ ସବୁଦିନ ପାଇଁ ମୁଁ ଦୁବାଇ ପଠେଇଦେବି। ତମେ ଜାଣିଛ ନା ଏ ଝିଅ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ? ତାପରେ ବି ତମେ ୟାକୁ ଏକା ଛାଡ଼ି ଚାଲି ଯାଇଥିଲ। ଏବେ ୟାର ହୋସ୍ ଆସିଯାଇଥିଲା ଆଉ ଇଏ ଉଠିବାକୁ ବି ଚେଷ୍ଟା କରୁଥିଲା। ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲି, ନହେଲେ।
କ୍ଷମା କରିଦିଅନ୍ତୁ ଗୁରୁମା, ଆଗକୁ ଆଉ ଏମିତି ଭୁଲ ହବନି।
ହବା ବି ଉଚିତ ନୁହଁ। ଏ ଝିଅ ଆମ ପାଇଁ ସୁନାର ଚଢ଼େଇ, ଆଉ ଯଦି ଇଏ ଉଡ଼ିଗଲା ତମକୁ କାଣି କଉଡ଼ିଟେ ବି ମିଳିବନି। ଟାଇମ୍ ବାଇ ଟାଇମ୍ ୟାକୁ ଇଞ୍ଜେକ୍ସନ୍ ଦଉଥାଅ। ମୁଁ ଆଗକୁ ଆଉ କୌଣସି ବି ଭୁଲର କ୍ଷମା ଦେଇପାରିବିନି। ଯଦି ଆଜି ପରେ ଆଉ କୌଣସି ଭୁଲ କରିଥାଅ, ତାପରେ ମୁଁ ତମକୁ ଆଉ କୌଣସି ଭୁଲ କରିବାକୁ ସୁଯୋଗ ଦେବିନି। ବୁଝିପାରିଲ?
ଆଜ୍ଞା ଗୁରୁମା।
ବିବେକ, ତୋ ରାଗକୁ ଶାନ୍ତ କର ବାବା। କଣ ହେଇଛି ତୋର?
I am sorry.
ବିବେକ, ଆଜି ତୋ ପୁଅ ପାଇଁ ମୋ ପୁଅର ଜୀବନ ଚାଲି ଯାଇଥାନ୍ତା। ତମେ ମା ପୁଅ ଦି ଜଣ କଣ ଚାହୁଁଛ? ତୋ ମା ମୋ ସ୍ୱାମୀକୁ ମୋଠୁ ଛଡେଇ ନେଲା, ଆଉ ତୁ ମୋଠୁ ମୋ ପୁଅକୁ ଛଡେଇ ନେବାକୁ ବସିଛୁ। ଆଜି ଯଦି ମୋ ପୁଅର କିଛି ହେଇଯାଇଥାନ୍ତା, କଣ କରିଥାନ୍ତି ମୁଁ? କାହା ସାହାରାରେ ବଞ୍ଚିଥାନ୍ତି? ଆଉ ତମେ, ତମ ଆଗରେ ଏତେ ସବୁ ହେଇଗଲା, କିନ୍ତୁ ତମେ ପଦେ ବି କିଛି କହୁନ, ଏମିତି ଦାରୁ ଭଳିଆ ଠିଆ ହେଇଛ। ମୁଁ ମାନୁଛି ମୋ ବୋହୂ ଭୁଲ କରିଦେଇଛି, କିନ୍ତୁ ଯେତେବେଳେ ବାରମ୍ବାର ସେ କହୁଛି ଯେ ସୁନୟନା ଗାୟବ ହେବା ପଛରେ ତା ହାତ ନାହିଁ, ତାପରେ ବି ତମେ ସମସ୍ତେ ଆମକୁ କାହିଁକି ଦୋଷ ଦେଇ ଚାଲିଛ? ଏସବୁର ମାନେ ହେଲା ତମେ ମା ପୁଅ ମିଶିକି କିଛି ଗୋଟେ ପ୍ଲାନ୍ ଚଲେଇଛ। ତମେ ଦି ଜଣ ହିଁ ସୁନୟନାକୁ କୁଆଡେ ଗାୟବ କରିଛ, ଆଉ ଦୋଷ ଆମ ଉପରେ ଲଦୁଛ। କାହିଁକି ନା ବୁଲବୁଲ କେବେ ବି ସୁନୟନାକୁ ପସନ୍ଦ କରେନି କି ତାକୁ ବୋହୂ ବୋଲି ମାନେନି।
ଦେବିକା,
ବାସ୍, ମୁଁ ଭଲ ଭାବରେ ଜାଣିଛି ବୁଲବୁଲ, ଆମକୁ ଏ ଘରୁ ବାହାର କରିବା ପାଇଁ ତୁ ହିଁ କିଛି କରିଛୁ ଆଉ ସମସ୍ତଙ୍କ ଆଗରେ ଆମକୁ ଦୋଷୀ ସଜେଇବାକୁ ଚେଷ୍ଟା କରୁଛୁ। ଏଇ ଟିକେ ଆଗରୁ ଇଏ ମତେ କହିକି ଆସିଲା, କହିଲା ମତେ ଖାଲି ସୁଯୋଗ ମିଳୁ, ଯଦି ଧକ୍କା ମାରି ତମକୁ ଏ ଘରୁ ବାହାର କରି ନ ଦେଇଛି।
ବୁଲବୁଲ, ଦେବିକା ଯାହା କହୁଛି ସେଟା କ'ଣ ସତ?
ମା, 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 ମୁଁ ସେ କଥା କହିଛି ସତ, କିନ୍ତୁ ସୁନୈନା କୁଆଡ଼େ ଚାଲିଯିବା ପଛରେ ମୋର କିଛି ହାତ ନାହିଁ କି କିଛି ପ୍ଲାନ୍ ନାହିଁ।
ମୋ ମମି ଏସବୁ କେବେ ବି କରିପାରିବେନି, ଏସବୁ ୟାଙ୍କରି ଚାଲ।
ଦେଖ ବିବେକ, ମୁଁ ତୋ ଟେନସନ ବୁଝିପାରୁଛି, କିନ୍ତୁ ତୁ ରାଗରେ ଏମିତି କିଛି ଭୁଲ କରନି ଯୋଉଥିପାଇଁ ତତେ ଅନୁତାପ କରିବାକୁ ପଡ଼ିବ।
ମା ଆଉ ବାବା ଠିକ କହୁଛନ୍ତି। ତମକୁ ତମ ସ୍ତ୍ରୀ ମିଳୁନି, ସେଥିପାଇଁ ତମ ମୁଣ୍ଡ କାମ କରୁନି। ଯାହା ପାଉଛ କହିଯାଉଛ, ମନ ଇଚ୍ଛା ହାତ ଉଠଉଛ। ଆମର କଣ ମାନ ସମ୍ମାନ ଇଜ୍ଜତ କିଛି ନାହିଁ? ମତେ ବିଧବା କରିଦେଲେ ତମକୁ କଣ ତମ ସ୍ତ୍ରୀ ମିଳିଯିବ?
ମୁଁ କାହାର ବି କିଛି କ୍ଷତି କରିବାକୁ ଚାହୁଁନି। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି, ଯଦି କାହାକୁ ବି ସୁନୈନାଙ୍କ ବିଷୟରେ କିଛି ଜଣା ଅଛି ତାହେଲେ ପ୍ଲିଜ ପ୍ଲିଜ ସତ କହିଦିଅ।
ମୁଁ ଆଉ କେତେ ଥର କହିଲା ପରେ ତମେ ବିଶ୍ୱାସ କରିବ? ପ୍ଲିଜ ଭଗବାନଙ୍କ ପାଇଁ ମୋ କଥାକୁ ଟିକେ ବିଶ୍ୱାସ କର। ମୁଁ ସୁନୈନାକୁ କେବଳ ପଢିଲା ବେଳେ ହିଁ ଦେଖିଥିଲି। ତାପରେ କଣ ହେଲା, କେମିତି ହେଲା, ସେ କୁଆଡେ ଗଲେ, ସେ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ମୋ ସ୍ୱାମୀଙ୍କ ରାଣ ଖାଇ କହୁଛି, ମୁଁ ସତ କହୁଛି।
ମୁଁ ଜାଣିଛି ବୁଲବୁଲ, ମୁଁ ଜାଣିଛି ଯଦି ହାତ କାଟିକି ଲେଖି ଦିଆଯାଏ ତାପରେ ବି ତୁ ବିଶ୍ୱାସ କରିବୁନି। ତୋତେ ଗୋଟେ ସୁଯୋଗ ମିଳିଛି ନା ଆମକୁ ଏବେ ଘରୁ ବାହାର କରିବା ପାଇଁ, ସେଇ ଆଳରେ ତୁ ତୋ ଫାଇଦା ଉଠଉଛୁ। ତୁ ଗୋଟେ କାମ କର, ତୋ ମନରେ ମୋ ପୁଅ ପାଇଁ ଯେତେ ରାଗ ଅଛି ସବୁ ସୁଝେଇ ଦେ। ମାରିଦେ ତାକୁ, ଜୀବନରୁ ମାରିଦେ, ମାରିଦେ।
ଯଦି ଏମାନଙ୍କୁ ସୁନୈନାଙ୍କ ବିଷୟରେ ଜଣା ନାହିଁ ତାହେଲେ ସୁନୈନା କୁଆଡ଼େ ଗଲେ? ମତେ ଏମିତି ଲାଗୁଛି ଯେମିତି ସୁନୈନା ମୋଠୁ ଦୂରେଇ ଯାଉଛନ୍ତି।
ବିବେକ, ଗୋଟେ କଥା ମନେ ରଖ, ଆଉ ଥରେ ବି ତୁ ଦେବା ଦେହରେ ହାତ ଦେବାକୁ ଚେଷ୍ଟା କରିବୁନି।
କିନ୍ତୁ ଡ୍ୟାଡ୍, ଆପଣ ମତେ
ଆରେ ମୁଁ ତୋ ଡ୍ୟାଡ୍ ତତେ କହୁଛି, ତୁ ଯାହା କଲୁ କିଛି ଠିକ କଲୁନି। ଆରେ ତୋ ଭୁଲ ପାଇଁ ଏବେ ଦେବାର ଜୀବନ ଚାଲି ଯାଇଥାନ୍ତା, ଆଉ ତାପରେ କଣ ହେଇଥାନ୍ତା ତୁ ଜାଣିଛୁ?
I am sorry.
ନାହିଁ ଦେବା।
ଇଏ ରହିଲା ଆପଣଙ୍କ ମୂଲ୍ୟ।
ଆପଣଙ୍କୁ ଯେମିତିକା ଝିଅ ଦରକାର ଥିଲା ଠିକ୍ ସେମିତିକା ଝିଅ ହିଁ ମିଳିଯାଇଛି। ଆପଣ ଚାହିଁଲେ ଚେକ୍ କରିପାରିବେ।
ଆପଣ କହୁଛନ୍ତି ମାନେ ପରଫେକ୍ଟ ହିଁ ହେଇଥିବ। ଚେକ୍ କରିବା କିଛି ଆବଶ୍ୟକ ନାହିଁ। ଆଉ ଏବେ ଝିଅକୁ ଅନ୍ୟ ଝିଅମାନଙ୍କ ସହିତ ଗୋଟେ ଜାଗାକୁ ନେଇଯିବି, ଆଉ ତାପରେ ଫରେନ୍ ପଠେଇବାର ପୁରା ବ୍ୟବସ୍ଥା କରିଦେବି। ଆସୁଛି, ନମସ୍କାର।
ଦେଖ, ଆରେ ଏଇଥିପାଇଁ ତ ଆମ ଏ ଆଶ୍ରମରେ ଟଙ୍କାର ବର୍ଷା ହେଉଛି। ବୁକିଂ ହେଇଯାଇଛି। ଏବେ ଏ ଝିଅର ଠିକରେ ଧ୍ୟାନ ରଖିବାକୁ ପଡ଼ିବ।
ଆଜ୍ଞା ଗୁରୁମା।
ବିବେକ ବାବୁ, ବିବେକ ବାବୁ।
ଲାଗୁଛି ସିଙ୍ଗଲ ଡୋଜ୍ର ପ୍ରଭାବ ପଡ଼ୁନି, ଏବେ ଡବଲ ଡୋଜ୍ର ଇଞ୍ଜେକ୍ସନ ଦେବାକୁ ପଡ଼ିବ।
ଆଜ୍ଞା ଗୁରୁମା।
ବାସ୍, ଆଉ କିଛି ସମୟର କଥା, ଆଉ ତାପରେ ଏ ଝିଅ ସବୁଦିନ ପାଇଁ ଫରେନ୍ ଚାଲିଯିବ।
ଆରେ ଜଲ୍ଦି ଇଞ୍ଜେକ୍ସନ ନେଇକି ଆସ।
Sunaina Choudhury, my sweet wife, ଆମର ଏ ବନ୍ଧନ କେବଳ ଗୋଟିଏ ଜନ୍ମ ପାଇଁ ନୁହଁ, ଏ ବନ୍ଧନ 7 ଜନ୍ମର। ଆମେ ଜନ୍ମ ଜନ୍ମ ଧରି ଏମିତି ସାଥୀ ହେଇକି ରହିଥିବା।
ବିବେକ ଚୌଧୁରୀ, ମୁଁ ତମ ସ୍ତ୍ରୀ ସୁନୟନା ଚୌଧୁରୀ। ତମକୁ ମୁଁ ବହୁତ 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 ଭଲ ପାଏ। I love you Vivek babu.
ବିବେକ, ଆରେ କ'ଣ ହଉଛି ଏସବୁ?
ଭାଇ ପ୍ଲିଜ ତମେ ଯାଅ ଏଠୁ।
ମୋ ଭାଇଟା ପରା, ତୁ କାହିଁ ନିଜକୁ କଷ୍ଟ ଦଉଛୁ କହିଲୁ? ଶାନ୍ତ ହେଇଯା ପ୍ଲିଜ।
ମୁଁ ଶାନ୍ତ ହେଇପାରିବିନି ଭାଇ। ସୁନୟନା ଯେପର୍ଯ୍ୟନ୍ତ ଘରକୁ ନ ଆସିଛନ୍ତି ମୁଁ ଶାନ୍ତିରେ ରହିପାରିବିନି।
ଆରେ ମୁଁ ତୋ କଥା ବୁଝିପାରୁଛି ବିବେକ, ହେଲେ ଆମେ ତ ଚେଷ୍ଟା କରୁଛେ ନା।
ଭାଇ, ସୁନୟନା ଘରୁ ଯିବାର ଅଲମୋଷ୍ଟ ଗୋଟେ ଦିନ ପୁରା ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ତାଙ୍କର କିଛି ବି ଖୋଜ ଖବର ମିଳୁନି। ସେ କୋଉଠି ଅଛନ୍ତି, କାହା ପାଖରେ ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, କାହା ପାଖରେ କିଛି ଖବର ବି ନାହିଁ। ଏମିତିକି ପୋଲିସ ବି କିଛି କହିପାରୁନି। ଆରେ ସୁନୟନା ଭୋଳା ବାବାଙ୍କର ଏତେ ବଡ଼ ଭକ୍ତ, ହେଲେ ସେ ବି କିଛି ହେଲ୍ପ କରୁନାହାନ୍ତି। ହ୍ୟାଲୋ।
ସରି ବିବେକ ସାର୍, ଆପଣଙ୍କୁ ମୋ ପାଇଁ ହଇରାଣ ହେବାକୁ ପଡ଼ିଲା। ମୁଁ ଭୁଲରେ ଆପଣଙ୍କୁ ଆଶ୍ରମ ପଠାଇ ଦେଇଥିଲି। ଆକ୍ଚୁଆଲି କନସାଇନମେଣ୍ଟ ଆଶ୍ରମ ଯାଇନଥିଲା, ଡ୍ରାଇଭର ଏଇଠି ହିଁ ଭୁଲି ଯାଇଥିଲା।
ଦେଖନ୍ତୁ ଭାଇ, ମୁଁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆସିଛି। ମୋତେ କେବଳ ଏତିକି କୁହନ୍ତୁ, ଏଇ ଟିକେ ସମୟ ପୂର୍ବରୁ ଆଶ୍ରମକୁ କିଛି ଗୋଟେ ବଡ଼ ଡେଲିଭରି ଆସିଥିଲା କି?
ହଁ, ଏଇ କିଛି ସମୟ ଆଗରୁ ଗୁରୁମା କିଛି ଜିନିଷ ଅର୍ଡ଼ର କରିଥିଲେ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଆପଣ କ'ଣ କହିଲେ ସେଟା ମୁଁ ବୁଝିପାରିଲିନି। ଆପଣ କହିବାକୁ ଚାହୁଁଛନ୍ତି ଯେ ସେ କନସାଇନମେଣ୍ଟ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛି?
ହଁ।
ଆଚ୍ଛା, ଓକେ ଓକେ ଓକେ।
କ'ଣ ହେଲା ବିବେକ?
ଭାଇ, ସେ ମ୍ୟାନେଜର ଫୋନ୍ କରିଥିଲା, ସେ ଆଶ୍ରମକୁ ଯେଉଁ କନସାଇନମେଣ୍ଟ ଯିବାର ଥିଲା ସେଟା ଏବେ ଯାଉଛି, ଆଉ ସେ ଆଶ୍ରମରେ ଯେଉଁ କନସାଇନମେଣ୍ଟ ପହଞ୍ଚିଛି ସେଥିରେ ସବୁ ଭୁଲ ବକ୍ସ ଥିଲା। ଭାଇ, ଆମକୁ ଯେମିତି ହେଲେ ବି ସେ ଆଶ୍ରମକୁ ପୁଣି ଥରେ ଯିବାକୁ ପଡ଼ିବ। ମୋତେ ଲାଗୁଛି ସେ ଆଶ୍ରମରେ କିଛି ନା କିଛି ଗୋଟେ ଗଡ଼ବଡ଼ ଚାଲିଛି। ସେ ଆଶ୍ରମରୁ ହିଁ ସୁନୟନାଙ୍କ ବିଷୟରେ ଆମକୁ ଖବର ମିଳିଯିବ।
ବିବେକ, ଆରେ ତୋର ମନେ ଅଛି ନା ସେ ଗାର୍ଡ ଆମକୁ ଭିତରକୁ ଯିବା ପାଇଁ ଦେଇନଥିଲା? ଆରେ ଏ ବାବା, ମାତା, ସାଧୁ, ସନ୍ଥ ଏମାନେ ବହୁତ ଡେଞ୍ଜରିୟସ୍ ଲୋକ ଆଉ ପାୱାରଫୁଲ୍ ବି। ଯଦି ଆମର ଗୋଟେ ଛୋଟ ଭୁଲଟେ ହେଇଯିବ ନା, ସେମାନେ ସେ କଥାକୁ ନେଇକି ରାଜନୀତି କରିବେ, ଆମେ ଫସିଯିବା ବିବେକ। ମୋ ମତରେ
ସେ ଯାହା ବି ହଉଛି ହଉ, ମୁଁ ଯାଉଛି ଭାଇ।
ବିବେକ, ଆରେ ବିବେକ ରହ, ବିବେକ, ବିବେକ,
ଯେ ପର୍ଯ୍ୟନ୍ତ ସେଠି ସୁନୟନା ଅଛନ୍ତି ବୋଲି ମୁଁ ସିଓର ନ ହେଇଛି, ମୁଁ ବାରମ୍ବାର ଭାଇଙ୍କୁ ସବୁ ଜାଗାକୁ ନେଇକି ହଇରାଣ କରିବାକୁ ଚାହୁଁନି।
ଆରେ ବିବେକ, ବିବେକ ଶୁଣ। ବିବେକ ମତେ ନ ନେଇକି ଚାଲିଗଲା।
ବୁଲବୁଲ, ଚିଲ୍ଲାଅନି। ମୋ ବୋହୂ କୁଆଡେ ଚାଲି ଯାଇଛି, ସେଥିପାଇଁ ଘର ଲୋକଙ୍କ ପାଟିକି ଖାଇବା ଯାଉନି, ଆଉ ତମେ ଏଠି ମଖମଲି ଖାଇବାକୁ ବସି ଯାଇଛ। ଆଉ ଯାହା ପାଇଁ ମୋ ବୋହୂ ଗାୟବ ହେଇଛି, ସିଏ ବି ଏଠି ବସି ଆରାମରେ ଖାଉଛି, କାହାକୁ ବି ଖାଇବା ମିଳିବନି। ଆଉ ଯଦି ବେଶୀ ଭୋକ ଲାଗୁଛି, ଏଇଥିରେ କାମ ଚଳେଇ ଦିଅ। ଆଉ ମନେ ରଖ, ଯେ ପର୍ଯ୍ୟନ୍ତ ସୁନୟନା ଘରକୁ ନ ଫେରିଛି, କାହାକୁ କିଛି ମିଳିବନି। ଆଉ ଯଦି ତା ଭିତରୁ ଟିକେ ବି ଏପଟ ସେପଟ ହୁଏ, ତାହେଲେ ଥରେ ମନେ ପକେଇଦବ ପଛ କଥା।
ମମି, ମତେ ଚୁପ୍, ଏକଦମ ଚୁପ୍। ଆଜି ତୋରି ପାଇଁ ସେ ବୁଲବୁଲ ମୋ ମୁହଁରେ ଜବାବ ଦେଇ ଚାଲିଗଲା। ଏବେ ସିଏ କେବଳ ଆମ ମୁହଁରୁ ଖାଇବା ଛଡ଼େଇ ନେଇଛି। ଯଦି ସୁନୟନା ନ ମିଳେ ତାହେଲେ ସିଏ ଆମ ମୁଣ୍ଡ ଉପରୁ ଛାତ ବି ଛଡ଼େଇ ନେବ। ଆଉ ଏସବୁ କେବଳ ତୋ ମୂର୍ଖାମି ପାଇଁ। ତୁ ମୋର ସବୁ ପ୍ଲାନ୍ ଫେଲ୍ କରିଦେଲୁ। ଏମିତିଆ ମୂର୍ଖ ଝିଅ କୋଉଠି ଥିଲା କେଜାଣି, ଆସି ମୋରି ବେକରେ ବନ୍ଧା ହେଇଗଲା। ଚୁପ୍! ବୁଲବୁଲ, ତୁ ଆମ ପେଟରେ ଲାତ ମାରିଛୁ ନା? ମନେ ରଖ, ମୁଁ ତତେ ଏମିତି ଲାତ ମାରିବି ନା କାହାକୁ ଦେଖେଇ ପାରିବୁ ନା ନିଜେ ଦେଖିପାରିବୁ।
ଯଦି ମୁଁ ଏ ଗାର୍ଡମାନଙ୍କ ସାମ୍ନାରେ ଭିତରକୁ ଯିବାକୁ ଚେଷ୍ଟା କରେ, ତାହେଲେ ଏମାନେ ମୋତେ ଧକ୍କା ମାରିକି ବାହାର କରିଦେବେ। କିନ୍ତୁ ମୋତେ ଯେମିତି ହେଲେ ବି ଭିତରକୁ ଯିବାକୁ ପଡ଼ିବ। କ'ଣ କରିବି, କେମିତି ଯିବି ଭିତରକୁ?
ସେ ପତ୍ରରେ ନିଆଁ କେମିତି ଲାଗିଲା? ଚାଲ ଚାଲ, ଏ ନିଆଁ ଏମିତି ଲିଭିବନି, ଜଲ୍ଦି ଚାଲ ପାଣି ନେଇକି ଆସିବା। ଆସ।
ଏଟା ଆଶ୍ରମ ନା ଆଉ କିଛି? ମତେ ତ ଏଟା ଖଣ୍ଡଗିରି ଗୁମ୍ଫା ଭଳି ଲାଗୁଛି। ହେ ଭୋଳା ବାବା, କିଛି ତ ସଂକେତ ଦିଅ। ଏଇଟା ତ ସୁନୈନାଙ୍କ ପାଉଁଜି। ତା ମାନେ ମୋ ଡାଉଟ୍ ଠିକ୍ ଥିଲା, ସୁନୈନା ନିଶ୍ଚୟ ଏଇଠି କୋଉଠି ଅଛନ୍ତି। କିଛି ବି ହେଇଯାଉ, ମୁଁ ସୁନୈନାଙ୍କୁ ଏଠୁ ନେଇକି ହିଁ ଯିବି। ଏଠି ତ ଏତେ ଲୋକ ଅଛନ୍ତି, ଯଦି ଧରା ପଡ଼ିଯାଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।